ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍। ହାଇ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 5, 5:30। ମୋର 5:30 ବେଳୁ ସବୁ କାମ ସରିଲାଣି, ଠାକୁର ପୂଜା ବି ସରିଲାଣି। ସକାଳୁ ସକାଳୁ ରୋଷେଇ ହେଇକିରି କାଲି ଯେଉଁ ଅସନା ହେଇଥିଲା ଗ୍ୟାସ୍ଟା, ତ ମୁଁ ଏବେ ସକାଳୁ ସକାଳୁ ପୋଛାପୋଛି କରି କ୍ଲିନ୍ କରିଦେଇଛି। ଦେଖନ୍ତୁ, ଗ୍ୟାସ୍ ଇଣ୍ଡକ୍ସନ୍ ପୁରା କ୍ଲିନ୍ ହେଇଯାଇଛି। ମୋର ପୋଛାପୋଛି ସକାଳୁ ସରିଛି, ଦେଖେଇ ଦେଉଛି ଦେଖନ୍ତୁ। ଏବେ କଡ଼ା ବସେଇ ଦେଇଛି, ଗୁଗୁଲା ପାଇଁ ଉପମା ହେବ। ତ ସେ ଆଜି ଟିଫିନ୍ ଉପମା ନେବ। ଦେଖନ୍ତୁ, ବ୍ୟାଗ୍ରେ କଲର୍ ପୁରେଇ ବ୍ୟାଗ୍ ଆଣିକି ଆସ, ମୁଁ ଟିଫିନ୍ ରେଡ଼ି କରୁଛି। ହଁ, ଟିଫିନ୍ ରେଡ଼ି କରୁଛି, ଜଲ୍ଦି ଜଲ୍ଦି ବୁଟ୍ ପିନ୍ଧ। ତମେ ଏଇଠିକି ଆସ, ମୁଁ ଏଇଠି ତମକୁ ଖୁଆଇଦେବି, ଆଡ଼େ ଉପମା କରିବି। ହେଇ, ଫଟାଫଟ ଢୋକ। ଏପଟେ ଗୁଗୁଲାକୁ ମୁଁ ଖୁଆଇ ଦେଉଛି, ଏପଟେ ଉପମା କରୁଛି।
ଏବେ ଗୁଗୁଲାର ଟିଫିନ୍ ହେଇଗଲା ରେଡ଼ି, ଉପମା ଏବେ ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଟିଫିନ୍ ଦେଇଦେବା। ଏବେ ମୁଁ ଟିଫିନ୍ ଦେଇ ତାକୁ ରେଡ଼ି କରି ଏବେ ବୋଉଙ୍କ ମୁଣ୍ଡ କୁଣ୍ଡେଇ ଦେଲି। ଦେଖନ୍ତୁ, ବୋଉଙ୍କ ମୁଣ୍ଡ କୁଣ୍ଡେଇ ସାରିଲା ପରେ ମୁଁ କ'ଣ କରୁଛି ଦେଖନ୍ତୁ। କୋବି, ଫୁଲକୋବି ଆଳୁ ପନିର ଆଜି କଷା ହେବ। ତ ଫୁଲକୋବି ଭଲସେ ପୁରା ଭାଜି ଦେଇଲା ପରେ ଆଳୁକୁ ବି ଭାଜି ଦେଇଛି, ଏବେ ପନିର ଭାଜି ଦେଉଛି। ଦେଖନ୍ତୁ, ଆଜି ଯେହେତୁ ସଟରଡେ ଅଛି, ତ ଆମେ କିଛି ଲୋକ ଖାଇବୁ ସାଧା, କିଛି ଖାଇବେ ଆମିଷ। ତ ସେଥିପାଇଁ ଦେଖନ୍ତୁ, ଏବେ ସଜନା ଆଳୁ କାଟିକି ରଖିଦେଇଛି। ତ କଡ଼ା ଫାଙ୍କା ହେଇଯାଇଛି, ସଜନା ଆଳୁ ସନ୍ତୁଳା କରିଦେବି। ମସଲା କଷି ଦେଇଛି ସଜନା ଆଳୁ ପାଇଁ। ମସଲା ହେଇଗଲା ପରେ ସଜନା ଆଳୁ ପକାଇଦେଲି। ଏପଟେ ଡାଲି ବସେଇ ଦେଇଛି। ବାପା ଆମର ଯେହେତୁ ପେଟ ଖରାପ, ତ ବାପା ଡାଲି ଆଳୁ ଭର୍ତ୍ତା ଖାଇବେ, ତାଙ୍କ ପାଇଁ ଡାଲି ବସେଇଦେଲି। ତ ଦେଖନ୍ତୁ, ମସଲା ଏବେ ପୁରା ରେଡ଼ି ହେଇଗଲାଣି କୋବି ଆଳୁ ପନିର ପାଇଁ। ସଜନା ଆଳୁ ତ ସନ୍ତୁଳା ହେଇଯାଇଛି। ତ ଏବେ କୋବି ଆଳୁ ପନିର କରିବା। ମସଲା ଏବେ ପୁରା ରେଡ଼ି କରି ମୁଁ କୋବି ଆଳୁ ପକାଇ ଦେଇଛି। ଦେଖନ୍ତୁ, ଏବେ ଭେଣ୍ଡି ଆଳୁ କାଟି ଦେଇଛି। ଅଳ୍ପ ଭେଣ୍ଡି ଆଳୁ କାଟିଛି, ଏକାଥରେ ପକାଇ ଦେଇଛି, କାହିଁକିନା ଅଳ୍ପ ତ, ସେଥିପାଇଁ ଏକାଥରେ ଭାଜିଦେବି, ଆଉ ଦୁଇଥର ଭାଜିବାକୁ ପଡ଼ିବନି। ଭେଣ୍ଡି ଆଳୁ ଅଲଗା ଅଲଗା ଭାଜିଥାନ୍ତି, ଅଳ୍ପ ବୋଲି ଏକାଥରେ ଭାଜିଦେଲି। ତ ଦେଖନ୍ତୁ, ଭାଜିଦେଲା ପରେ ଭେଣ୍ଡି ଆଳୁ ଚିଙ୍ଗୁଡ଼ି ତରକାରୀ କରିବା। ତ ଏପଟେ କୋବି ଆଳୁ ପନିର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ଟେଷ୍ଟି ଦେଖାଯାଉଛି। ଏପଟେ ମସଲା କଷି ଚିଙ୍ଗୁଡ଼ି ପକାଇ ରେଡ଼ି କରିଦେଇଛି। ଦେଖନ୍ତୁ, ସଜନା ଡାଳ ଆଜି ଗୋଟେ ଭାଙ୍ଗି ଯାଇଛି, ତ ସଜନା ଡାଳ ଆଣି ବୋଉ ଦେଇ ଦେଇଛନ୍ତି। ଦେଇ ଏବେ ଶାଗ କରୁଛି। ଶାଗ କିଛିଟା ନର୍ମଦା ଦେଇ ଘରକୁ ଦିଆହେବ, ଆଉ କିଛିଟା ଆମର ରହିବ। ତ ମୁଁ ଏପଟେ ପଳେଇ ଆସିଛି ବୋଉଙ୍କୁ ଘଷି ଦେବା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ବୋଉ ଆମର କ୍ଷୀର ବିସ୍କୁଟ୍ ଖାଇଦେଇ ଶୋଇଛନ୍ତି। ମୁଁ ଟିକେ ପଳେଇ ଆସିଛି ତାଙ୍କୁ ଘଷି ଦେବା ପାଇଁ। ଏବେ ବୋଉଙ୍କୁ ଘଷି ଦେଇ ସାରି ମୁଁ ଏପଟେ ପଳେଇ ଆସିଲି। ଡାଲି ବି ରେଡ଼ି ହେଇଯାଇଛି, ଡାଲି ଟିକେ ଛୁଙ୍କ କରିଦେବି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଡାଲି ଛୁଙ୍କ କରିଦେବି। ପିଆଜ ପକାଇ ଡାଲିକି ଛୁଙ୍କ ଦେଇଦେବା। ପିଆଜ ଟିକେ ଜରିଗଲା ପରେ ଏବେ ପକାଇଦେବା ଡାଲି। ଡାଲି ଏବେ ଦେଇଦେଇଛି। ତାପରେ ଏବେ ଆମର ଶାଗ ଖରଡ଼ା ହେବ। ସଜନା ପତ୍ର ଯେଉଁ ଆସିଥିଲା, ପିଆଜ ଭାତ ପଡ଼ିକିରି ଶାଗଟା ଖରଡ଼ା ହେବ।
ଶାଗ ଅଳ୍ପ କିନ୍ତୁ ପାଣି ଅଧିକା ହେଇଯାଇଛି, ସେଥିପାଇଁ ପାଣି କାଢ଼ିବାକୁ ପଡ଼ୁଛି।
ତାର ସିଆଡ଼େ ଖାଇବ କି ଇଆଡ଼େ ଆସି ଖାଇବ। ସେ ଖାଇଲେ ବି କେଉଁ ସବୁ ଭାତ ଖାଇବ?
ନିରୁଦିର ଦେହ ଖରାପ, ଆଜି ନିରୁଦେଇ ଆସିନି। ଆମେ ଆଜି ଏତିକି ଖାଇବା। ଆଚାର ଆଚାର ହଦେ ଆ, ସେତିକି ଥାଉ।
ନିରୁଦେଇ ଆସିନି, ଆମେ ଅଳ୍ପ ଲୋକ ଖାଉଛୁ। ସୁନ୍ଦରୀ ସୁନ୍ଦରୀ ମାଇଁ ଆଉ ମୁଁ। କାଲି ଦେଇର ମନ ନଥିଲା, ଫ୍ରିଜରେ ମାଛ ରଖିକିରି ଆଉ ସୁଇଚ୍ ଦେବା ପାଇଁ ମନ ନାହିଁ, ସୁଇଚ୍ଟା ବନ୍ଦ କରିଦେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଛେନା ଛିଡ଼ି, କ୍ଷୀରଟା ଯେତେବେଳେ ଛିଣ୍ଡିଗଲା ଛେନା ହେଇଗଲା। ତ ମୁଁ କିଛି ଛେନାକୁ ସୁଜି ପକାଇ ଟିକେ ଚକଡ଼ି ମନ୍ଥି ରସଗୋଲା ଟିକେ କରିବି ଆଜି ଭାବିଛି। କେବେ ବି କରେନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ତ ଦେଖନ୍ତୁ, ଏବେ ଚକଡ଼ା ଚକଟି ସରିଲା ପରେ ମୁଁ ଏପଟେ ଗୋଲା କରିବା ଷ୍ଟାର୍ଟ କରିଦେଇଛି। ହେଇଗଲା ମୋର ଏବେ ରେଡ଼ି। 3 3 6, 3 9, 3 12, 13ଟା ହେଇଛି। ତ ମୁଁ କଂସାରେ ଶିରା ବସେଇ ଦେଇଥିଲି, ଶିରା ବି ଫୁଟିକି ରେଡ଼ି ହେଇଗଲାଣି। ତ ମୁଁ ଏବେ ପକାଇ ଦେଇଛି ରସଗୋଲା। ତ ଚାଲନ୍ତୁ ଦେଖିବା ରସଗୋଲା କେମିତି କ'ଣ ହେଇଛି ହେଉଛି। ମୁଁ ଦେଖାଉଛି ଆପଣମାନଙ୍କୁ କିଛି ସମୟ ପରେ, ଟିକେ ସିଝିଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଟିକେ ଦେଖନ୍ତୁ, ରସଗୋଲା ପୁରା ଫୁଲିକି ରେଡ଼ି ହେଇଯାଇଛି। ରସଗୋଲା ଗୁଜୁରାତି ବି ଟିକେ ପକାଇ ଦେଇଥିଲି ବାସ୍ନା ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ରସଗୋଲା ଏବେ ପୁରା ରେଡ଼ି, ପୁରା ସଫ୍ଟ ସଫ୍ଟ ହେଇଛି, ବହୁତ ସୁନ୍ଦର ହେଇଛି। ମୁଁ ଏବେ ପଳେଇ ଆସିଛି ବାପାଙ୍କୁ ଘଷି ଦେବା ପାଇଁ।
ଦେଖନ୍ତୁ ସାଙ୍ଗମାନେ, ଏବେ ବାପାଙ୍କୁ ଘଷି ଦେବା ସରିଲା, ମୁଁ ଏବେ ଚାଲିଲି ଘରକୁ।
ସାଙ୍ଗମାନେ, ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ବର୍ଷା ପାଗରେ ଦେଖନ୍ତୁ ଆମର କ'ଣ ଆଜି ହେଇଛି ଖାଇବାକୁ। ଝାଲମୁଢ଼ି, ଝାଲମୁଢ଼ି।